ଢେଙ୍କାନାଳ ମେରାମଣ୍ଡଳୀ ହାଟରେ ଡକାୟତି। ଭୋର 4:30ରେ ହାଟ ବେପାରୀଙ୍କୁ ହାଣି ଲୁଟିନେଲେ ଟଙ୍କା। ଆହତ ବେପାରୀ ମେଡିକାଲରେ ଭର୍ତ୍ତି। ମୋଟାଙ୍ଗା ପୋଲିସର ତନାଘନା। ସୁରକ୍ଷା ଦାବିରେ ହାଟ ଆଗରେ ବେପାରୀଙ୍କ ଧାରଣା। ରାଜ୍ୟରୁ ବିଦା ହେବେ ଅନୁପ୍ରବେଶକାରୀ। କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ଧରଣର ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। 16 ବାଂଲାଦେଶୀ ଅଟକ। ସେପଟେ ବିଳମ୍ବିତ ରାତ୍ରିରେ ଯାଜପୁର ଟାଉନ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ଉ। ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କର ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରଦାନ କରାଯିବ 21ତମ କିସ୍ତି। 9 କୋଟିରୁ ଅଧିକ କୃଷକଙ୍କ ପାଖକୁ ପଠାଯିବ 18,000 କୋଟିରୁ ଅଧିକ ଟଙ୍କା। ତାମିଲନାଡୁର କୋଇମ୍ବାଟୁରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣା। ସିବିଆଇ ପାଖରେ ଗୋଟିଏ ଦିନ। ଆସନ୍ତାକାଲି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି, ସୁରେଶ ନାୟକ ଏବଂ ଅରବିନ୍ଦ ଦାସଙ୍କର ଜାମିନ ଶୁଣାଣି। ଆଜି ରିମାଣ୍ଡ ଆବେଦନ କରିବେ ନା କାଲି ଜାମିନକୁ ବିରୋଧ, ତାପରେ ନଜର। ବିହାରରେ ସରକାର ଗଠନ ପାଇଁ ଆଜି ବସିବ ଏନ୍ଡିଏ ବିଧାୟକ ଦଳ ବୈଠକ। ସରକାର ଗଢ଼ିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରିବେ ନୀତିଶ। ବାଚସ୍ପତି ପଦକୁ ନେଇ ବିଜେପି ଜେଡିୟୁ ମଧ୍ୟରେ ଛିଣ୍ଡୁନି ଅଙ୍କ। ଚିରାଗ ପାଶୱାନଙ୍କର ଉପମୁଖ୍ୟମନ୍ତ୍ରୀ ପଦବୀ ଥିବା ଦାବି କରୁଥିବା ଚର୍ଚ୍ଚା। ରାତି ଅଧରେ ଗାନ୍ଧୀ ମଇଦାନରେ ଧର୍ମେନ୍ଦ୍ରଙ୍କ ସମୀକ୍ଷା। ଶିମିଳିପାଳରେ କଳା ବାଘ କାଳିଆକୁ ନେଇ ଚର୍ଚ୍ଚା। ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧିରେ ମୁଖ୍ୟ କାଳିଆ। ଏକ୍ସରେ ସୂଚନା ଦେଲେ ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ। ସାମ୍ନାକୁ ଆସିଲା ପ୍ରାଗ୍ୟ ଅଭୟାରଣ୍ୟରେ ବାଘ ବୁଲୁଥିବାର ଭିଡିଓ। ଆଜିଠୁ ରାଜ୍ୟରେ କମିବ ଶୀତ। ଆସନ୍ତା 3 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ସର୍ବାଧିକ ଦିନ ତାପମାତ୍ରା 30 ଏବଂ ରାତି ତାପମାତ୍ରା 13 ରହିବା ନେଇ ପୂର୍ବାନୁମାନ। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ଲାଗି ପ୍ରସ୍ତୁତି ଆରମ୍ଭ। ଚଳିତ ଥର ଅନଲାଇନରେ ଦୁଇଟି ଟିକେଟ୍ କାଟିବା ପାଇଁ ହେଲେ ଦେବାକୁ ପଡ଼ିବ ଦୁଇଟି ଓଟିପି। ଓସିଏ ପକ୍ଷରୁ ସୂଚନା। ଏଥର ପ୍ରାୟ 5000 ଟିକେଟ୍ କମିବା ଆଶଙ୍କା, ହେଲେ ବ୍ୟବସ୍ଥା ହେବ ଗ୍ରାଉଣ୍ଡ ଗ୍ୟାଲେରୀ।